ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ହରିହର କ୍ଷେତ୍ର ମାହାଳ, କେନ୍ଦ୍ରାପଡ଼ା। ବର୍ତ୍ତମାନ ମୁଁ ମାହାଳର ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ତିନି ଠାକୁର କେମିତି ପହଣ୍ଡି ବିଜେ ହେଇକି ରଥ ଉପରକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଅଛି ବଡ଼ ଠାକୁରଙ୍କର ରଥ ପାଖରେ। ଏବେ ବଡ଼ ଠାକୁରଙ୍କର ପହଣ୍ଡି ହେଉଛି। ଘଣ୍ଟ ଘଣ୍ଟାରେ ଆଜି ପରିବେଶ ପୁରା ଉତ୍ସବ ମୁଖର। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଡ଼ ଠାକୁର ଝୁଲି ଝୁଲି ରଥ ଉପରକୁ ଯାଉଛନ୍ତି। ମୋ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବଡ଼ ଠାକୁରଙ୍କର ପହଣ୍ଡିର ଆନନ୍ଦ ନିଅନ୍ତୁ। ଘରେ ବସିକି ଆପଣମାନେ ବଡ଼ ଠାକୁରଙ୍କର ପହଣ୍ଡି ବିଜେର ଦର୍ଶନ କରନ୍ତୁ, କେତେ ସୁନ୍ଦର ଭାବରେ ବଡ଼ ଠାକୁର ରଥ ଉପରକୁ ଯାଉଛନ୍ତି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ମା ସୁଭଦ୍ରାଙ୍କର ପହଣ୍ଡି ବିଜେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଅନେକ ଭିଡ଼ିଓ ଆସିବ। ଏବେ ଆଉ କିଛି କହିବିନି, ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ବଡ଼ ଠାକୁରଙ୍କର ପହଣ୍ଡି ବିଜେର ସୁପର ଦୃଶ୍ୟ। ବର୍ତ୍ତମାନ ମୁଁ ଅଛି ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଏବେ ବଡ଼ ଠାକୁର ବାହାରକୁ ଆସୁଛନ୍ତି। ପହଣ୍ଡି ବିଜେ ଷ୍ଟାର୍ଟ ହେଇଯାଇଛି। ଏବେ ବଡ଼ ଠାକୁର ପହଣ୍ଡି ହେଇକି ରଥ ପାଖକୁ ଯାଉଛନ୍ତି। ଫାଷ୍ଟ ଏ ଯେଉଁ ରଥ ଆପଣମାନେ ଦେଖୁଛନ୍ତି, ଇଏ ରଥ ହେଉଛି ଜଗନ୍ନାଥଙ୍କ ରଥ। ତାଙ୍କ ଆଗରେ ଅଛି ମା ସୁଭଦ୍ରାଙ୍କ ରଥ। ସବା ଆଗରେ ଅଛି ବଳଦେବଙ୍କ ରଥ। ବଳଦେବଙ୍କ ରଥ ପାଖକୁ ବଳଦେବଙ୍କୁ ପହଣ୍ଡି ବିଜେ କରାଇକି ନେଇକି ଯାଉଛନ୍ତି ତାଙ୍କର ପଣ୍ଡାମାନେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏହି ସୁନ୍ଦର ଦୃଶ୍ୟକୁ ହଜାର ହଜାର ଲୋକମାନେ ଉପଭୋଗ କରୁଛନ୍ତି। ସମସ୍ତେ ଦେଖୁଛନ୍ତି ବଡ଼ ଠାକୁର କେମିତି ଝୁଲି ଝୁଲି ରଥ ଉପରକୁ ଯାଉଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବଡ଼ ଠାକୁରଙ୍କର ପହଣ୍ଡି ବିଜେର ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ଭଗବାନ 9 ଦିନ ପରେ ମନ୍ଦିରକୁ ଫେରୁଛନ୍ତି। ଦେଖନ୍ତୁ, ଯେ ପଣ୍ଡାମାନେ ଅଛନ୍ତି, ସେମାନେ ଆଜି ଭଗବାନଙ୍କୁ ପହଣ୍ଡି କରି ରଥ ଉପରକୁ ନେଇଯାଉଛନ୍ତି। ବଳଦେବଙ୍କର ପହଣ୍ଡି ଚାଲିଛି। ଟିକେ ରଖୁଛନ୍ତି, ଟିକେ ନଉଛନ୍ତି, କାହିଁକି ନା ରଥ ଟିକେ ଦୂରରେ ଥୁଆ ହେଇଛି। ଭଗବାନଙ୍କୁ ଏମିତି ଭାବରେ ଝୁଲେଇ ଝୁଲେଇ ପଣ୍ଡାମାନେ ରଥ ଉପରକୁ ନେଇଯାଉଛନ୍ତି ଆଉ ଭକ୍ତମାନେ ମଧ୍ୟ ସମସ୍ତେ ଏଇ ଦୃଶ୍ୟକୁ ଦେଖୁଛନ୍ତି। ଘଣ୍ଟ ଘଣ୍ଟାରେ ପୁରା ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି। କେତେ ସୁନ୍ଦର ଦୃଶ୍ୟ ଇଏ ଭାଇମାନେ। ଯେଉଁମାନେ ସେଠି ଉପସ୍ଥିତ ହୋଇ ଦେଖୁଛନ୍ତି, ସେମାନେ ହିଁ ଜାଣନ୍ତି କେତେ ଆନନ୍ଦ ଦେଉଛି ଏଇ ଦୃଶ୍ୟ, ଭଗବାନଙ୍କର ପହଣ୍ଡି ବିଜେ। ଏବେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି ଭଲ ଲାଗିବ ଆପଣମାନଙ୍କୁ।
ବର୍ତ୍ତମାନ ବାଦ୍ୟ ଘଣ୍ଟ ଘଣ୍ଟା କଉଡ଼ି କରତାଳ ଭଗବାନଙ୍କ ଉପସ୍ଥିତିରେ ପ୍ରଭୁ ବଡ଼ ଠାକୁର।
ଇଏ ହେଉଛି ତାଳଧ୍ୱଜ ରଥ। ବର୍ତ୍ତମାନ ଏ ରଥରେ ଚାରମାଳ ଖଞ୍ଜା ସରିଲାଣି। ରଥର ଚକ ହେଉଛି 14। ରଥରେ ଚାରୋଟି ଘୋଡ଼ା ଲାଗିଛି। ଘୋଡ଼ାର କଲର୍ ହେଉଛି ସମ୍ପୂର୍ଣ୍ଣ ଭାବରେ କଳା। ରଥର ଯେଉଁ ଦଉଡ଼ି ଲାଗିଛି, ରଥର ଦଉଡ଼ି ହେଉଛନ୍ତି ବାସୁକି। ବାସୁକି ହେଇଛନ୍ତି ତାଳଧ୍ୱଜ ରଥର ଦଉଡ଼ି। ଏହି ରଥର ସାରଥୀ ହେଉଛନ୍ତି ମାତଳି। ରଥରେ ଯେଉଁ କପଡ଼ା ଲାଗିଛି, କପଡ଼ାର କଲର୍ ହେଉଛି ସବୁଜ ଆଉ ଲାଲ। ଦେଖନ୍ତୁ, ବର୍ତ୍ତମାନ ବଳଦେବ ଆସି ପହଞ୍ଚି ଗଲେଣି। ଚାରମାଳ ଦେଇ ଏବେ ରଥ ଉପରକୁ ଯିବେ, ରଥରେ ଆରୂଢ଼ ହେବେ, ତାପରେ ରଥଟଣା ଆରମ୍ଭ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, କେମିତି ବଳଦେବ ଏବେ ରଥ ଉପରକୁ ଯାଉଛନ୍ତି। ଜୟ ଜଗନ୍ନାଥ। ଏବେ ଆମର ଭଗବାନଙ୍କର ପହଣ୍ଡି ଚାଲିଛି। ଆଜି ମୁଁ ଆପଣଙ୍କୁ ମାହାଳ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଏବେ ବଳଦେବଙ୍କର ପହଣ୍ଡି ସରିଗଲା, ଏବେ ମା ସୁଭଦ୍ରାଙ୍କର ପହଣ୍ଡି ହେବ। ଏବେ ଆମେ ଯାଉଛୁ ମାଆଙ୍କୁ ପହଣ୍ଡି ଆପଣଙ୍କୁ ଦେଖେଇବି। ଇଏ ହେଉଛି ମାହାଳ ଜଗନ୍ନାଥ ମନ୍ଦିରର ଗୁଣ୍ଡିଚା ମନ୍ଦିର ପାଖକୁ ମୁଁ ଯାଉଛି। ଆପଣ ଭିଡ଼ିଓ ଦେଖନ୍ତୁ। ପହଣ୍ଡି ପରେ ରଥଟଣା ହେବ, ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଭାବରେ।